ବ୍ରହ୍ମଗିରି କାଳିକା ଦେବୀ ସାହିର ପ୍ରସନ୍ନ କୁମାର ସାହୁ ଜନ୍ମରୁ ଦିବ୍ୟାଙ୍ଗ। ଭଲ ଭାବରେ ଚାଲିପାରନ୍ତିନି। ପିଲାଦିନୁ ପ୍ରସନ୍ନଙ୍କର ସଂଘର୍ଷମୟ ଜୀବନ ରହିଛି। ପରିବାରର ଆର୍ଥିକ ବୋଝ ପ୍ରସନ୍ନଙ୍କ ଉପରେ ରହିଥିଲେ ମଧ୍ୟ ସେ କେବେ ହାର ମାନି ନାହାନ୍ତି। ପୂର୍ବ ଆକାଶରୁ ସୂରୁଜ ଉଇଁବା ପୂର୍ବରୁ ଟ୍ରାଇ ସାଇକେଲରେ ଖବରକାଗଜ ବିକ୍ରି ପାଇଁ ବାହାରି ପଡ଼ନ୍ତି ପ୍ରସନ୍ନ। ସକାଳୁ ଦିନ 10ଟା ପର୍ଯ୍ୟନ୍ତ ଘରକୁ ଘର ବୁଲି ଖବରକାଗଜ ବାଣ୍ଟନ୍ତି। ଦିନ 10ଟା ପରେ ଗାଁ ଗହଳିରେ ଥିବା ଦୋକାନରେ ଚକୋଲେଟ୍, କେକ୍ ଭଳି ଖାଦ୍ୟ ସାମଗ୍ରୀ ବିକ୍ରି କରନ୍ତି। ଖବରକାଗଜରୁ 60 ଟଙ୍କା, କେକ୍ ଏବଂ ଚକୋଲେଟ୍ରୁ 100 ଟଙ୍କା ରୋଜଗାରରେ ପରିବାର ପ୍ରତିପୋଷଣ କରନ୍ତି ପ୍ରସନ୍ନ। ଦିନକୁ 160 ଟଙ୍କା ରୋଜଗାରରେ ଚାରି ପ୍ରାଣୀ ନେଇ ପରିବାର ଚଳାଇବା କେତେ ଯେ କଷ୍ଟକର, ତାହା କେବଳ ପ୍ରସନ୍ନ ଜାଣନ୍ତି।
ଆଜ୍ଞା, ମୁଁ ବହୁ କଷ୍ଟରେ ଚଳୁଛି। ସକାଳ 6ଟାରେ ଉଠୁଛି, 8ଟା ପର୍ଯ୍ୟନ୍ତ ପେପର ବାଣ୍ଟୁଛି। ତାପରେ ମୋର ବାବା ଚାଲିଯାଇଛନ୍ତି। ଆଉ ଏଇ ନାଡ଼ିକିଲି, ଚକୋଲେଟ୍, ଜେଲି ଏସବୁ ମାନେ ଦୋକାନ ମାନଙ୍କରେ ଏସବୁ ଜିନିଷ ନେଇକି ନଗାନଗି କରୁଛି। ଗାଡ଼ି ମଟର ସାହାଯ୍ୟ ଆଜି ପର୍ଯ୍ୟନ୍ତ ବ୍ଲକ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଉନାହିଁ। ଦୌଡ଼ି ଦୌଡ଼ି ବ୍ଲକ, କଲେକ୍ଟର ଅଫିସ, କେହି ସାହାଯ୍ୟ କରୁନାହାନ୍ତି। ବହୁ କଷ୍ଟରେ ଚଳୁଛି। ପେପର ମିଳୁଛି 60 ଟଙ୍କା, ବୁଲା ଉପରେ ମିଳୁଛି 100-150 ଟଙ୍କା ମିଳୁଛି। ସେଇଥିରେ ମୁଁ ଗୁଜୁରାଣ ମେଣ୍ଟନ କରୁଛି। ମୋର ସମ୍ଭବ ହେଇପାରୁନାହିଁ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମାଗିକିରି ଚଳପ୍ରଚଳ କରୁଛି। ପରିବାର ଆମର ବୋଉ, ବାପା ଚାଲିଯାଇଛନ୍ତି, ବୋଉ, ମୁଁ, ତିନି ଝିଅ, ସ୍ୱାମୀ ସ୍ତ୍ରୀ, ଏମିତି ଚାରି ପାଞ୍ଚ ଜଣ ପରିବାର। ଆଉ ମୋର ଗୋଟେ ଲୋନ୍ ଫୋନ୍, ଗାଡ଼ି ଫାଡ଼ି ଟିକେ ସାହାଯ୍ୟ ହେଲେ ମୁଁ ଚିରଉପକୃତ ହୁଅନ୍ତି ଆଉ।
ଏତେ କଷ୍ଟ ପରେ ବି ପ୍ରସନ୍ନଙ୍କ ମୁଣ୍ଡ ଉପରକୁ ମିଳିଛି ନା ବଖରାଏ ପକ୍କା ଘର, ନା ମିଳିଛି ଆର୍ଥିକ ସହାୟତା। ଭଙ୍ଗା ଇଟା କାନ୍ଥ ଉପରେ ତମ୍ବୁ ତଳେ ପ୍ରସନ୍ନଙ୍କ ଚାରି ପ୍ରାଣୀ କୁଟୁମ୍ବଙ୍କ କଟୁଛି ଜୀବନ। ତଥାପି ପ୍ରସନ୍ନ ହାର ମାନି ନାହାନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ସମାଜରେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଖରା ବର୍ଷାକୁ ଖାତିର ନ କରି ଦିନ ରାତିକୁ ଏକ କରି ଜୀବନରେ ସଂଘର୍ଷ କରୁଛନ୍ତି। ପରିବାର ପ୍ରତିପୋଷଣ ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ପ୍ରସନ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମମାନଙ୍କ ପାଇଁ ମାଳ ମାଳ ଯୋଜନା ଥିଲେ ମଧ୍ୟ ପ୍ରସନ୍ନ କାହିଁକି ଏହି ଯୋଜନାରୁ ବଞ୍ଚିତ? ତେବେ ଯଦି ପ୍ରସନ୍ନଙ୍କୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ପ୍ରସନ୍ନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି।
ପ୍ରଶାନ୍ତ ଆମ ବ୍ରହ୍ମଗିରି ପଞ୍ଚାୟତର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯୁବକ, ଯିଏକି ସକାଳ ପାଇଲେ ବ୍ରହ୍ମଗିରିର ଜନସାଧାରଣଙ୍କୁ ଖବର ଯୋଗାଏ ଏବଂ ଖବର ଯୋଗାଇ ସାରିଲା ପରେ ପୁଣି ତା'ର ନିତ୍ୟକର୍ମ ବାହାରି ପଡ଼େ, ତା'ର ଯେଉଁ ମୁଢ଼ି କି ମିକ୍ସଚର୍ ତାର ଧରି ଦୋକାନ ଦୋକାନ ବୁଲେ। କିନ୍ତୁ ସରକାରଙ୍କର କୌଣସି ଉଦାସୀନତା ତାଙ୍କ ପ୍ରତି ନାହିଁ, କିନ୍ତୁ ପ୍ରଶାସନର ତାଙ୍କ ପ୍ରତି କିଛି କେହି ବି ଜାଣିପାରୁନାହାନ୍ତି। ପ୍ରଶାନ୍ତ ବୋଲି ଗୋଟେ ପିଲା ବ୍ରହ୍ମଗିରି ଏଇଭଳି ଭାବରେ ସଂଘର୍ଷ କରୁଛି, କେହି ଜାଣିପାରୁନାହାନ୍ତି ଆଜ୍ଞା।
ପ୍ରଶାନ୍ତ ହେଲା ମୋର ପିଲାବେଳର ସାଙ୍ଗ। ତାକୁ ଆମେ ସମସ୍ତେ ପ୍ରଶାନ୍ତ ପ୍ରଶାନ୍ତ ଡାକନ୍ତି। ତାର ଡାକନା ଛୋଟା ବୋଲି ଆମେ ତାକୁ ଡାକୁ। ପିଲାବେଳେ ଯେହେତୁ ଛୋଟା, ସେ ବହୁତ ନିରୀହ ପିଲା। ତା ଜୀବନରେ ବହୁତ ସଂଘର୍ଷ ସେ କରୁଛି। ସକାଳୁ ଉଠିକି ସେ ବ୍ରହ୍ମଗିରି ଏରିଆରେ ଟୋଟାଲ୍ ସବୁ ଜାଗା ପେପର ବାଣ୍ଟିବ, ଯାହା ଦୁଇ ପଇସା ସେ ପାଇବ, ସେଥିରେ ବି ଶାନ୍ତି ହେବନି। ତା ବାଦ ବି ସେ ନାଡ଼ିକିଲି, ମିକ୍ସଚର, ବିସ୍କୁଟ ବେପାର କରେ। ତାର ସେଇ ହ୍ୟାଣ୍ଡକ୍ରାଫ୍ଟ ଗାଡ଼ିରେ ଦୀର୍ଘ 15-20 କିଲୋମିଟର ବୁଲି ସକାଳୁ ସଦାବେଳେ ସେ ତାର ବିଜନେସ୍ କରେ ଏବଂ ସେଥିରେ ଯାହା ପରିପୋଷଣ ହୁଏ, ତାର ଛୋଟ ଛୁଆଟେ, ଝିଅଟେ ଏବଂ ତା ସ୍ତ୍ରୀକି ସେ ଚଳାଏ। ତା ପାଖରେ ଆଉ ସମ୍ବଳ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଡ଼ି ଫାଡ଼ି ସୁବିଧା ହୁଅନ୍ତା, କିଛି ଲୋନ୍ ଫୋନ୍ ସୁବିଧା ହୁଅନ୍ତା, ସେ ଛୋଟ ଲୋକ କିଛି ଉପକୃତ ହୁଅନ୍ତା ବୋଲି ସାଙ୍ଗ ହିସାବରେ ମୋର ଆଶା।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।